ଇଏ ମରିଗଲା।
ମାରିଦେଲୁ ତାକୁ ନା। କିଏ କୋଉଠି ଅଛ? ବଞ୍ଚାଅ, ବଞ୍ଚାଅ ମତେ ପ୍ଲିଜ।
କଣ ତୋର କଣ
ହେଲା? କଣ ହେଲା ମା? କଣ ହେଲା? ହେଲା ତୋର?
କଣ ହେଇଛି? କଣ ହେଇଛି?
ମୁଁ ମାର୍କେଟରୁ ଫେରିଲା ବେଳେ ଗୋଟେ ବଦମାସ ଟୋକା ମୋ ପିଛା କରି ଆସି ମୋ ରୁମ୍ ଭିତରେ ପଶିକି ମୋ ଇଜ୍ଜତ ନେଇଗଲା।
ସେ ଟୋକା କୁଆଡେ ଗଲା? କୁଆଡେ ଗଲା?
ସେଇ ଘରେ।
ଚାଲ ଚାଲ।
କଣ ହେଇଛି?
ଏଇ ତ।
କଣ ହେଇଛି?
କଣ ହେଇଛି ଜାଣିପାରୁନି।
କଣ ହେଲା ତୁମର? ଆରେ ଓଫୋ, ଆରେ ଶୁଣ, କଣ ହେଇଛି?
ତାକୁ ନେଇ ଖୁଣ୍ଟିରେ ବାନ୍ଧି ଦିଅ।
ମୁଁ କଣ କରିଛି ତ କୁହ।
ଚାଲ। ଚାଲ ଚାଲ।
ଆରେ, ଏ ତ ଲିଜା ଦିଦିଙ୍କ ବୟଫ୍ରେଣ୍ଡ। ଆଙ୍କୁ କ'ଣ ଏଠି ବାନ୍ଧିକି ବାଡ଼ଉଛନ୍ତି? ମୁଁ ଲିଜା ଦିଦିଙ୍କୁ ଫୋନ୍ କରେ। ହ୍ୟାଲୋ ଲିଜା ଦିଦି, ତମ ବୟଫ୍ରେଣ୍ଡକୁ ଏଠି କ'ଣ ବାନ୍ଧିକି ବାଡ଼ଉଛନ୍ତି ମଧୁପୁର କଲୋନୀଠି? ହଉ ହଉ, ତମେ ଜଲ୍ଦି ଆସ, ଜଲ୍ଦି ଆସ।
କଣ ଚାଲିଛି ଏଠି?
ଏଇ ଟୋକା ୟାଙ୍କ ଘରେ ପଶିକି ୟା ଇଜ୍ଜତ ସହ ଖେଳ ଖେଳିଛି।
ଛି, ତମେ ଏତେ ତଳୁ ଖସିଯିବ ବୋଲି ମୁଁ କେବେ ବି ଭାବିନଥିଲି।
ମତେ ବିଶ୍ୱାସ କର, ମୁଁ କିଛି ବି କରିନି। ଏ ଝିଅ ମୋ ନାଁରେ ମିଛ କହୁଛି। ମତେ ଲିଫ୍ଟ ମାଗିଲା ଆଉ ମୁଁ ତା ଘର ପାଖରେ ଆଣି ଛାଡ଼ିଲା ବେଳକୁ ମତେ କଫି ପିଇବାକୁ ଘରକୁ ଡାକିଲା, ଆଉ ତାପରେ ଦୌଡ଼ି ଆସି ବାହାରେ ମିଛ ରୋଲ୍ କରିକିରି ଏମାନଙ୍କୁ ସମସ୍ତଙ୍କୁ ଡାକିକିରି ମୋ ନାଁରେ ମିଛ କହୁଛି। ମୁଁ କିଛି ବି କରିନି, ମତେ ବିଶ୍ୱାସ କର।
ଗୋଟେ ଝିଅ ତା ନାଁରେ କେବେ ହେଲେ ବି ଏମିତି ମିଛ କହିବନି। ମିଛ ତମେ କହୁଛ। ୟାକୁ ତମେ ମାନେ ଏଇଠି ବାନ୍ଧିଛ କଣ? ଜଲ୍ଦି ପୋଲିସକୁ ଡାକ।
ହଁ ମ୍ୟାଡ଼ାମ, ପୋଲିସକୁ ଆମେ ଡାକି ଦେଇଛୁ, ପୋଲିସ ଆସୁଛି।
କ'ଣ ହେଇଛି?
ଏଇ ଟୋକା ଏଇ ଝିଅର ଘରେ ପଶିକି ୟା ଇଜ୍ଜତ ସହ ଖେଳ ଖେଳିଛି।
ଛାଡ଼ ତାକୁ, ଆମେ ତା କଥା ବୁଝୁଛୁ। ଏଇ ଧ ତାକୁ।
ନମସ୍କାର, ମୁଁ ଯାଜ୍ଞସେନୀ। ପ୍ରାପ୍ତି ଟିଭିକୁ ଆପଣଙ୍କୁ ସ୍ୱାଗତ। ବିଶେଷ ଖବରରେ ବହୁ ଚର୍ଚ୍ଚିତ ମଧୁପୁର ରେପ୍ କେସ୍ରେ ଗିରଫ ହୋଇ ଜେଲ୍ ଯାଇଥିବା ପବୀନ ରାୟଚୌଧୁରୀ ଆଜି କୌଶଳକ୍ରମେ ଜେଲ୍ରୁ ଫେରାର ହୋଇଯାଇଛି। ପୋଲିସର ଗୋଟେ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ଜାଗାରେ ଚଢ଼ାଉ କରି ଖୋଜାଖୋଜି ଜାରି ରଖିଛି। ବହୁ ଶୀଘ୍ର ଏହି ଜଘନ୍ୟ ଅପରାଧୀକୁ ପୋଲିସ ଧରିବାରେ ସଫଳ ହେବ ବୋଲି ପୋଲିସ ତରଫରୁ ସୂଚନା ଦିଆଯାଇଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ନମସ୍କାର।
ମୁଁ ତୋତେ ଚିହ୍ନି ନଥିଲି, ତୁ ବି ମୋତେ ଚିହ୍ନି ନଥିଲୁ, ତାହେଲେ ତୁ ମୋ ସହିତ ଏମିତି କାହିଁ କଲୁ? କହିବୁ ନା ମରିବୁ?
କହୁଛି କହୁଛି।
କ'ଣ ହେଲା? କ'ଣ ପାଇଁ ମତେ ଏଠିକି ଡକେଇଛ?
ମୋର କାମ ନଥିଲେ ମୁଁ କ'ଣ ଡକେ?
କାମ କ'ଣ?
ଏ ଟୋକାକୁ ରେପ୍ କେସ୍ରେ ଫସେଇ ଯେମିତି ହେଲେ ଜେଲ୍ ପଠେଇବାକୁ ପଡ଼ିବ।
ଠିକ୍ ଅଛି, ସେଥିପାଇଁ ମୁଁ ଲକ୍ଷେ ଟଙ୍କା ନେବି।
ଠିକ୍ ଅଛି, 50,000 ମୁଁ ଟ୍ରାନ୍ସଫର କରିଦେଇଛି ଆକାଉଣ୍ଟକୁ।
Okay, Don.
ଆଉ 50,000 କାମ ହେଲା ପରେ ଦେବି।
ରିତେଶ ଏବେ କୋଉଠି ମିଳିବ?
ସେ ଦି ଜଣ ବାହା ହେଇଯାଇଛନ୍ତି ଆଉ ସେମାନେ ଏବେ ଭୁବନେଶ୍ୱରରେ ରହୁଛନ୍ତି।
ପ୍ରେମ ପାଇଁ ସାଜିଲି ମୁଁ ଖଳନାୟକ, ପ୍ରେମ କରିବିନି ଆଉ ଜୀବନ ଯାକ। ପ୍ରେମ ପାଇଁ ସାଜିଲି ମୁଁ ଖଳନାୟକ, ପ୍ରେମ କରିବିନି ଆଉ ଜୀବନ ଯାକ। ଓ ଭଲ ଥିଲା ପ୍ରିୟା, ବୁଝି ମୁଁ ନଥିଲି ତୋ ପ୍ରେମର ଛଳନା। ଓ ବୁଝିଗଲା ପରେ ସହି ପାରୁନି ଲୋ ମୋ ଛାତିର ଯନ୍ତ୍ରଣା। ଓ ବେଇମାନି ପ୍ରିୟା, ବୁଝିପାରିଲୁନି ମୋ ପ୍ରେମର ଗଭୀରତା। ଆଉ କାହା ପାଇଁ ମତେ ଧୋକା ଦେଲୁ, ହୃଦୟହୀନ ପ୍ରେମିକା। ପ୍ରତିଶୋଧ ନେବା ପାଇଁ ହୁଏ ଛଟପଟ। ପ୍ରେମ ପାଇଁ ସାଜିଲି ମୁଁ ଖଳନାୟକ, ପ୍ରେମ କରିବିନି ଆଉ ଜୀବନ ଯାକ। ପ୍ରେମ ପାଇଁ ସାଜିଲି ମୁଁ ଖଳନାୟକ, ପ୍ରେମ କରିବିନି ଆଉ ଜୀବନ ଯାକ।
କ'ଣ ହେଲା?
ଜାଣିଛ, ମୁଁ ଯୋଉ ଝିଅକୁ ପଇସା ଦେଇଥିଲି ପବିନକୁ ଫସେଇବା ପାଇଁ, ତାର କାଲି ମର୍ଡର ହେଇଯାଇଛି। ଆଉ ପୋଲିସ ପବିନକୁ ହିଁ ସନ୍ଦେହ କରୁଛି, ଆଉ ପବିନ ବି ଫେରାର ଅଛି।
ମୁଁ ତମକୁ କହିଥିଲି ନା ତାକୁ ଜୀବନରୁ ମାରିଦେବା ପାଇଁ, ହେଲେ ତମେ ତାକୁ ଜେଲ୍ ପଠେଇଦେଲ। ମୁଁ ଜାଣିଥିଲି ସେ ଦିନେ ନା ଦିନେ ଫେରିବ ଆଉ ନିଶ୍ଚିନ୍ତ ତା ବଦଲା ନବ। ଏସବୁ ଆମେ କରିଛେ ବୋଲି ଜାଣିଲେ ସେ ଆମକୁ ଛାଡ଼ିବନି।
କାହିଁକି କେଜାଣି ପ୍ରେମ କୁଲ ତୋର ଭାବିଥିଲି ମୋ ଜୀବନ, ହଁ ସେଇ ପ୍ରେମ ପାଇଁ ଜଳୁଛି ମୁଁ ଆଜି, ଛଟପଟ ହୁଏ ମନ।
ତମେ ଠିକ୍ କହିଛ, ଆମେ ଭୁବନେଶ୍ୱର ଛାଡ଼ିକି ମୁମ୍ବାଇ ପଳେଇବା। ସେଠି ମୋ ମାମୁଁ ଅଛନ୍ତି, ତାଙ୍କ ପାଖରେ ରହିଯିବା କିଛି ଦିନ। ଆଉ ପବିନକୁ ପୋଲିସ ଧରି ଜେଲ୍ ନେଇଗଲା ପରେ ଆମେ ଆସିବା।
ତମେ ଠିକ କହିଛ। ତମେ ବାହାର ଗେଟ୍ ଲକ୍ କରିଛ ନା ନାଇଁ?
ଟେନସନ ନିଅନି, ମୁଁ ଲକ୍ କରିଦେଇଛି, ମୁଁ ଲକ୍ କରିଦେଇଛି, ମୁଁ ଲକ୍ କରିଦେଇଛି।
ଭୁଲି ପାରୁନି ଲୋ ଅତୀତର ସ୍ମୃତି ଛଟପଟ କରି ମାରେ। ତୁ ଆଜି ଭିଜୁଛୁ ଆଉ କା ପ୍ରେମରେ, ନିଆଁ ଜାଳି ମୋ ଛାତିରେ, ଲିଭିବ ମୋ ଛାତି ନିଆଁ ଦେଖି ତୋ ଲୁହ।
ତୁ
କାଇଁ ବିଶ୍ୱାସ ହଉନି?
ନାଇଁ, ମୁଁ କ'ଣ କହୁଥିଲି କି?
ଏ, ତୋର କିଛି କହିବା ଦରକାର ନାହିଁ, ଖାଲି ମତେ ଏତିକି କହ, ମୋ ସହିତ ତୁ କ'ଣ ପାଇଁ ଏମିତି କଲୁ?
ମୁଁ କିଛି କରିନି, ଯାହା କରିଛି ଲିଜା କରିଛି। ଯାହା ମୋତେ କହିଲା ମୁଁ ସେୟା କରିଛି। କ'ଣ ହେଇଛି? କ'ଣ ପାଇଁ ମୋତେ ଡକେଇଲ?
କ'ଣ ହେଇଛି ମାନେ, କାଲି ପବିନର ଘର ଲୋକ ମୋ ଘରକୁ ଆସିଥିଲେ, ଆଉ ସେମାନେ ଏ ୱିକ୍ ଭିତରେ ଆମ ଏନଗେଜମେଣ୍ଟ ସାରିବେ ବୋଲି କହୁଛନ୍ତି, ଆଉ ଆମ ଘର ଲୋକ ଏଥିରେ ରାଜି ବି ହେଇଯାଉଛନ୍ତି।
ମନା କଲନି କ'ଣ ପାଇଁ? କ'ଣ ପାଇଁ ସେମାନେ ପ୍ରସ୍ତାବ ନେଇକି ଆସିଲେ?
କେମିତି ମନା କରିଥାନ୍ତି? ତମେ କ'ଣ ଜାଣିନ 5 ବର୍ଷ ହେଲା ମୁଁ ତା ସହିତ ଭଲ ପାଇବାର ନାଟକ କରୁଛି ବୋଲି? କେତେ ଯେ ତାଠାରୁ ଠକି ଠକି ଟଙ୍କା ଆଣିଛି ତମ ପାଇଁ, ତାର ଠିକଣା ବି ନାହିଁ। ଆଉ ସେ ପଇସାରେ ତମେ ଆଜି ପର୍ଯ୍ୟନ୍ତ ବିଜନେସ୍ କରୁଛ। ମୁଁ ମନା କଲେ ସେ କ'ଣ ମାନିଯିବ? ସେ ମୋ ପାଇଁ କିଛି ବି କରିପାରେ ରିତେଶ, ତମେ କିଛି କର। ମୁଁ ତମ ବିନା ବଞ୍ଚି ପାରିବିନି ରିତେଶ, ମୁଁ ତମକୁ ହିଁ ଭଲ ପାଏ। ପ୍ଲିଜ ତମେ କିଛି କର।
ବ୍ୟସ୍ତ ହୁଅନି, ମୁଁ କିଛି ଗୋଟେ କରୁଛି। ଲିଜା, ଟେନସନ୍ ନିଅନି, ଚାଲ।
ମତେ କ୍ଷମା କରିଦିଅ ପ୍ଲିଜ, ପ୍ଲିଜ ମତେ ଛାଡ଼ିଦିଅ। ରିତେଶ, ରିତେଶ, ରିତେଶ ଉଠ। ରିତେଶ, ରିତେଶ, ରିତେଶ ଉଠ। ରିତେଶ ଉଠ, ତମର କିଛି ହବନି। ରିତେଶ, ରିତେଶ ଉଠ। ରିତେଶ,
ଇଏ ମରିଗଲା।
ମାରିଦେଲ ତାକୁ ନା। ରିତେଶ ଉଠ। ରିତେଶ, କିଛି ହବନି ତମର, ମୁଁ ଅଛି। ରିତେଶ ଉଠ। ରିତେଶ, ମୁଁ ଅଛି ତମ ପାଇଁ। ରିତେଶ ଉଠ। ରିତେଶ।
ହ୍ୟାଲୋ।
ରିତେଶ ଉଠ।
Police station.
Oh my God.
Ritesh, ନା, କିଛି ହବନି ତମର।
କନେଷ୍ଟବଳ, ଏଇଟା ରଖ।
ରିତେଶ, ରିତେଶ, ରିତେଶ।
ଲିଭିବ ମୋ ଛାତି ନିଆଁ ଦେଖି ତୋ ଲୁହ।
କନେଷ୍ଟବଳ, ଆରେଷ୍ଟ।
ପ୍ରେମ ପାଇଁ ସାଜିଲି ମୁଁ ଖଳନାୟକ, ପ୍ରେମ।